ରାଉଣ୍ଡର ତଥ୍ୟ ଆସିଛି, ଯେଭଳି ଭାବରେ କିଛି ସମୟ ପୂର୍ବରୁ ସୂଚନା ଦିଆଯାଉଥିଲା ଯେ ପ୍ରାରମ୍ଭିକ ଭାବରେ ଯଦି ଆମେ କହିବା, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ 4904 ଭୋଟ ପାଇଛନ୍ତି ଏବଂ ବିଜେଡି 1357 ଭୋଟ ପାଇଛନ୍ତି ଏବଂ କଂଗ୍ରେସ 1308 ଏବଂ ଜୟ ଢୋଲକିଆ ବର୍ତ୍ତମାନ 3547 ଭୋଟରେ ଲିଡ୍ ନେଇଛନ୍ତି। ଇଏ ପ୍ରଥମ ରାଉଣ୍ଡର ଯାହା ସୂଚନା ରହିଛି, ସେଇ ଆଧାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଫାଷ୍ଟ ରାଉଣ୍ଡରୁ ହିଁ ପିକଅପ୍ ଧରିଛି। ଏବଂ ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ କଥା କହିବା, ତାହେଲେ 1357 ଭୋଟ ପାଇଛି ବିଜୁ ଜନତା ଦଳ ଏବଂ 1308 8ଟି ଭୋଟ ପାଇଛି ଯଦି ଆମେ କହିବା କଂଗ୍ରେସ ପାଇଛି। ତେଣୁ ବର୍ତ୍ତମାନ ପାଖାପାଖି ଅଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ, କିନ୍ତୁ ବହୁ ଭୋଟରେ ଫାଷ୍ଟ ରାଉଣ୍ଡରୁ ହିଁ ଯେଉଁ ଏକ ପ୍ରକାର ଛକା ମାରିଛନ୍ତି ଜୟ ଢୋଲକିଆ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ଦୁଷ୍ମନ୍ତ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ସେଇ ତଥ୍ୟ ଟିକେ ଜନତାଙ୍କୁ ଦେଇଦେବା ଯେ
କିନ୍ତୁ ଟ୍ରେଣ୍ଡ ଆଗକୁ ରହିଛି, ନିଶ୍ଚିତ ଭାବରେ ଇଏ ଟ୍ରେଣ୍ଡ ମଧ୍ୟ ବଦଳିପାରେ। ତେଣୁ କିନ୍ତୁ ପ୍ରାରମ୍ଭିକ ଭାବରେ
ଦ୍ୱିତୀୟ ରାଉଣ୍ଡର ବି ଫଳାଫଳ ଆଉ କିଛି ସମୟ ମଧ୍ୟରେ ଆସିବ। ନୂଆପଡ଼ା ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ହୋଇସାରିଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ନୂଆପଡ଼ାର ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ହୋଇଛି। ବନ୍ଦିତା, ପ୍ରଥମ ରାଉଣ୍ଡ ଏବଂ ପୋଷ୍ଟାଲ ବ୍ୟାଲେଟର ତଥ୍ୟ ଆସିବା ପରେ ଦ୍ୱିତୀୟ ରାଉଣ୍ଡର ଗଣତି ମଧ୍ୟ ଶେଷ ହୋଇସାରିଛି। ବନ୍ଦିତା,
ନିହାତି ଭାବରେ ତାମାନେ ଦ୍ୱିତୀୟ ରାଉଣ୍ଡରେ କିଏ ଆଗକୁ ଯାଉଛନ୍ତି? ଜୟ ଢୋଲକିଆ ତାଙ୍କର ଯେମିତି ଭାବରେ ଆଗୁଆ ଟ୍ରେଣ୍ଡ ପ୍ରଥମରୁ ଆରମ୍ଭ କରିଦେଇଛନ୍ତି। ମର୍ଣ୍ଣିଂ ଶୋଜ ଦ ଡେ, ଏଇ ସେଣ୍ଟେନ୍ସ କିମ୍ବା ଏଇ ଉକ୍ତି ତାଙ୍କ ପ୍ରତି ଲାଗୁ ହୋଇପାରେ କି?
ହଁ, ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବା।
ଏ ପ୍ରଶ୍ନ କଥା ଯେତେବେଳେ ଆମେ କହୁଛେ।
ଦୁଷ୍ମନ୍ତ, ନୂଆପଡ଼ାରେ ଶୀତ ହଉଛି କି ବହୁତ ଜୋରରେ? ଦୁଷ୍ମନ୍ତ ଅଛନ୍ତି କି ଆପଣ? କାହିଁକି ଶୀତ କଥା ପଚାରୁଛି, କାରଣ ରେଜଲ୍ଟ ଅନେକ ଲୋକଙ୍କର ତାତି ବଢେଇ ଦେଇଥିବ।
ନିଶ୍ଚିତ ଭାବରେ ଅଛନ୍ତି।
ହଁ
ବିଲକୁଲ ଆମେ ସହଯୋଗୀଙ୍କର ଅଧିକ ପ୍ରତିକ୍ରିୟା ନେବା, ତା ସହିତ ଷ୍ଟ୍ରଙ୍ଗ ରୁମ୍ର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଆମେ, ଯେପରି ଭାବରେ ସୁରକ୍ଷା ବଳୟ ଭିତରେ 14ଟି ଟେବୁଲରେ 26 ରାଉଣ୍ଡ ଗଣତି କରାଯିବ।
ହଁ
ପ୍ରଥମ ରାଉଣ୍ଡ ଶେଷ ହୋଇସାରିଛି, ଜୟ ଢୋଲକିଆ ଆଗରେ ଅଛନ୍ତି। ଦ୍ୱିତୀୟ ରାଉଣ୍ଡ ଗଣତି ବି ସରିସାରିଛି, ଏବେ ଅପେକ୍ଷା ରହିଛି ସେ ନମ୍ବରକୁ।
ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି କି ମତେ? ଆପଣ ମାନେ ଲାଇଭରେ ଅଛନ୍ତି କି ନୂଆପଡ଼ାରୁ? ଦୁଷ୍ମନ୍ତ ଶୁଣିପାରୁଛନ୍ତି କି? ବୋଧହୁଏ ବିଜୟ ମଧ୍ୟ ସେଇ ଜାଗାରେ ଅଛନ୍ତି, ଆମର ଅନେକ ଗୁଡ଼ିଏ ପ୍ରତିନିଧି ବି ସେଇ ସ୍ଥାନରେ ଅଛନ୍ତି। କିଛି ସମୟ ମଧ୍ୟରେ ଆମେ ନୂଆପଡ଼ାକୁ ଯିବା। ମୁଁ ଆଶା କରିବି ଯେ ଆମେ ଶୀଘ୍ର ନୂଆପଡ଼ାର ବିଭିନ୍ନ ପ୍ରକାର ତଥ୍ୟ ନେବା। ଚିନ୍ମୟ ବାବୁ କିଛି ଗୋଟେ ଛୋଟିଆ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଥିଲେ, ଯେତେବେଳେ ଜ୍ଞାନେନ୍ଦ୍ର ବାବୁ କହିଲେ ଯେ ଆପଣମାନେ ଯେତେବେଳେ ଜିତୁଥିଲେ ସେତେବେଳେ କିଛି କହୁନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଗୁଆ ରହିଲା ବେଳକୁ ପ୍ରୋବ୍ଲେମ ହଉଛି।
ଆମେ ଜ୍ଞାନେନ୍ଦ୍ର ବାବୁଙ୍କୁ ଏଇ ପ୍ରଶ୍ନ କରିବାକୁ ଚାହୁଁଛି, ଆମ ସମୟରେ କେବେ ଆପଣ ଦେଖିଥିଲେ କି ଯେ ପ୍ରାଇଭେଟ ଗାଡ଼ିରେ ଇଭିଏମ୍ ବୁଲୁଛି ଏବଂ ତାକୁ ଧରିକିନା କିଛି ମାନେ ପ୍ରାଇଭେଟ ଲୋକ, ସାଧାରଣ ଲୋକ ତାକୁ ଧରିକି ଇଭିଏମ୍ ବୁଲୁଛନ୍ତି?
ହଁ ହୁଁ ହଁ
ଆପଣ ଦେଖେଇଥିଲେ କି କେବେ ଯେ ଗୋଟିଏ ବଟନକୁ ଆପଣ ପ୍ରେସ୍ କରୁଛନ୍ତି କିନ୍ତୁ ଫୁଲରେ ଲାଇଟ୍ ଜଳୁଛି?
ହଁ
ଆପଣ ଆଗରୁ କେବେ ଦେଖେଇଥିଲେ କି?
ସେ ଫଟୋ ଉପରେ ଆପଣ ଚିନ୍ମୟ ବାବୁ କନଫର୍ମ ପୁରା ନା କେବଳ ସନ୍ଦେହ ଦେଖାଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ନାଇଁ, ସନ୍ଦେହ ନାହିଁ। ଶୁଣନ୍ତୁ, ଆମେ ତ ସେଇ କଥା କହୁଛୁ ନା, ଗଣତନ୍ତ୍ରରେ ଯଦି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ତାହେଲେ ନିଶ୍ଚିତ ଭାବରେ ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ହଁ ହଁ ଓକେ ହଁ ହଁ
ଆଜି ଆମେ କହୁଛୁ ଯେ ଯଦି ଆମେ ସ୍ଲିପ୍ ଦେଖୁଛୁ ଯେ ଆମେ ଏଇ ବଟନ ଚିପିଲା ପରେ ଏ ସ୍ଲିପ୍ ବାହାରୁଛି, ତାହେଲେ ଭିଭିପ୍ୟାଟ୍ କାଉଣ୍ଟିଂ କାହିଁ ହେବ ନାହିଁ?
ହଁ ଓକେ
ଭିଭିପ୍ୟାଟ୍ର କାଉଣ୍ଟିଂର ଆବଶ୍ୟକତା ଅଛି।
ହଁ
ସମସ୍ତ ଭାରତ ବର୍ଷରେ ଇଭିଏମ୍କୁ ନେଇକି ଯେଉଁଭଳି ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି ଏବଂ ନାଇଁ, ହଁ, ମୁଁ କହୁଛି ପରା।
ବିଜେଡିରୁ ଆମେ ଏକଥା କେବେ ଶୁଣି ନଥିଲୁ ଚିନ୍ମୟ ବାବୁ, ପ୍ରାଥମିକ ଭାବରେ।
ହଁ, ଦେଖନ୍ତୁ, ଆଉ ଦେଖନ୍ତୁ, ଭୋଟ ଚୋରି କଥା ଆଜି ସମସ୍ତଙ୍କ ମନ ଭିତରେ ଦାନା ବାନ୍ଧିଛି ନିଶ୍ଚିତ ଭାବରେ।
ହଁ ଓକେ, ଦାନା ମାଝୀ, ଜ୍ଞାନେନ୍ଦ୍ର ବାବୁ ଗୋଟେ ଛୋଟିଆ ପ୍ରତିକ୍ରିୟା ଦିଅନ୍ତୁ, ମୁଁ ଟ୍ରେନକୁ ଯିବି ପୁଣି। ଜ୍ଞାନେନ୍ଦ୍ର ବାବୁ,
ମୁଁ ଗୋଟେ କଥା କହୁଛି, ଶ୍ରଦ୍ଧେୟ ଚିନ୍ମୟ ବାବୁ, ଗୋଟେ ଶବ୍ଦଟି କହୁଛି।
ହଁ, ସଂକ୍ଷିପ୍ତରେ ସାରିବେ। ହଁ
ବିଜୁ ଜନତା ଦଳର ତମାମ ନେତା ନିର୍ବାଚନ ପୂର୍ବରୁ ଏ ଶବ୍ଦ ଆରମ୍ଭ କଲେ।
ହଁ
ତା ଅର୍ଥ ହେଉଛି ତାର କ୍ଲାରିଫିକେସନ ମଧ୍ୟ ଓଡ଼ିଶାର ଇଲେକ୍ସନ କମିଶନର ସମ୍ପୂର୍ଣ୍ଣ ଭାବରେ ଦେଇସାରିଛନ୍ତି ଏବଂ ୟା ପ୍ରତି ନ୍ୟାୟିକ ବ୍ୟବସ୍ଥା ମଧ୍ୟ ଅଛି।
ହଁ
ଯେଉଁ ଭିଭିପ୍ୟାଟ୍ କଥା କହିଲେ ତାହା ମଧ୍ୟ ଅଛି।
ଆଚ୍ଛା ସାର୍, ଟିକେ ଆପଣ ଜ୍ଞାନେନ୍ଦ୍ର ବାବୁ ଟିକେ ରୋକିବି ଆପଣଙ୍କୁ।
ତେଣୁ।
ସେକେଣ୍ଡର ଯାହା ସେକେଣ୍ଡ ରାଉଣ୍ଡର ବର୍ତ୍ତମାନ ଲିଷ୍ଟ ଆସିଗଲା, ସେକେଣ୍ଡ ରାଉଣ୍ଡରେ ବି ଜୟ ଢୋଲକିଆ ବର୍ତ୍ତମାନ ଆଗରେ ଅଛନ୍ତି। 7413 ଭୋଟ ଗ୍ୟାପ୍ ବଢିଲା ଏଠି। 10,436 ଭୋଟ ବିଜେଡି, 3023 ଭୋଟ କଂଗ୍ରେସ, 2234 ଭୋଟ। ଏଠି ଭୋଟ ଗ୍ୟାପ୍ 7413 ଅଛି।
ନିହାତି ଭାବରେ ବଡ଼ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ନୂଆପଡ଼ାରେ ଦ୍ୱିତୀୟ ରାଉଣ୍ଡର ମଧ୍ୟ ତଥ୍ୟ ଆସି ସାରିଛି।
ନିହାତି ନୂଆପଡ଼ା ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ ଦ୍ୱିତୀୟ ରାଉଣ୍ଡ ଗଣତି ସୁଦ୍ଧା ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିଲାଣି, ନୂଆପଡ଼ାରେ ପ୍ରଥମ ରାଉଣ୍ଡରେ ଯିଏ ଆଗରେ ଥିଲେ, ମାନେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସେତେବେଳେ ଥିଲେ 3547 ଭୋଟ ଆଗୁଆ, ବର୍ତ୍ତମାନ ସଂଖ୍ୟା ବଢିଗଲା 7413 ଭୋଟରେ ଜୟ ଢୋଲକିଆ ଆଗରେ ଅଛନ୍ତି। ଏଠି କଂଗ୍ରେସ ପ୍ରାର୍ଥୀଙ୍କୁ 2234 ଭୋଟ ଦ୍ୱିତୀୟ ରାଉଣ୍ଡରେ ମିଳୁଛି। ବିଜେପି ପ୍ରାର୍ଥୀ 10,436 ଭୋଟ ପାଉଛନ୍ତି। ବିଜେଡି ପ୍ରାର୍ଥୀ ପାଉଛନ୍ତି 3023 ଭୋଟ। ଏ ଟିକେ ଟିକେ ନିରାଶ କଲା ଭଳିଆ ଲାଗୁଛି ବାକି ଦୁଇଟି ପ୍ରାର୍ଥୀଙ୍କୁ କିମ୍ବା ବାକି ଦୁଇଟି ଦଳଙ୍କୁ, ଯେତେବେଳେ ବିଜେପି କଥା ଆମେ କହୁଛେ, କାହିଁକିନା ଗ୍ରାଉଣ୍ଡରେ ରଣନୀତି ସମସ୍ତେ ଜୋରସୋରରେ କରିଥିଲେ, କିନ୍ତୁ ପ୍ରତିଫଳିତ ହୁଏତ ଏମିତି କିଛି ହେବାକୁ ଯାଉଛି। ଏଠି ଟ୍ରେଣ୍ଡ ଆଉ କିଛି ଇଣ୍ଡିକେଟ୍ କରୁଛି। ଏ ଟ୍ରେଣ୍ଡ ପରିବର୍ତ୍ତନ ହୋଇପାରେ, ବାରମ୍ବାର ପ୍ରଥମରୁ କହୁଛୁ, ଏ ସଂଖ୍ୟା ହୁଏତ ନିର୍ଦ୍ଦିଷ୍ଟ ନ ରହିପାରେ, କିନ୍ତୁ ପ୍ରଥମରୁ ଯାହା ଯାହା ସପକ୍ଷରେ ଭୋଟ ଯିବା ଦେଖେଇଲାଣି, ହୁଏତ ତାଙ୍କୁ ଯେମିତି ଆଶ୍ୱସ୍ତି ମିଳିଛି, ତାଙ୍କୁ ଯେମିତି ଶାନ୍ତି ମିଳିଛି, ଆଗାମୀ ସମୟରେ ଶାନ୍ତି ବରକରାର ରହିବ କି ନାହିଁ?
ତଥ୍ୟ ଆମେ ଆଉ ଥରେ ରଖିଦେବା ପାଇଁ ଚାହିଁବୁ। ଜୟ ଢୋଲକିଆ 7413 ଭୋଟରେ ଆଗୁଆ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଜୟ ଢୋଲକିଆ 10,436 ଭୋଟ ପାଇଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ଏବେ ପର୍ଯ୍ୟନ୍ତ 3023 ଭୋଟ ପାଇଛନ୍ତି ଏବଂ କଂଗ୍ରେସର ଘାସିରାମ ମାଝୀ 2234 ଭୋଟ ପାଇଛନ୍ତି ଏବଂ ଜୟ ଢୋଲକିଆ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ପ୍ରଥମ ସ୍ଥାନରେ ରହିଛନ୍ତି। ବିଜୁ ଜନତା ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ଅଙ୍କରେ ବା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଘାସିରାମ ମାଝୀ 2234 ଅଙ୍କ ସହିତ ବା ଗଣିତ ସହିତ ତୃତୀୟ ନମ୍ବରରେ ରହିଛନ୍ତି ଏବଂ ଜୟ ଢୋଲକିଆ 7413 ଭୋଟରେ ଆଗୁଆ ରହିଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ଯଦି ଆମେ କହିବା 3023 ଭୋଟରେ ଆଗୁଆ ରହିଛନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତଙ୍କର ଭୋଟର ତଥ୍ୟ ବି ମୁଁ ଆଉଥରେ କହି ରଖୁଛି, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା ଯେ ନୂଆପଡ଼ାକୁ ନେଇକରି ଶୀଘ୍ର ଆପଣମାନେ ତଥ୍ୟ ଦିଅନ୍ତୁ। ଦ୍ୱିତୀୟ ରାଉଣ୍ଡର ତଥ୍ୟ ଆସିସାରିଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ଏହି ସମୟରେ ଭାରତୀୟ ଜନତା ପାର୍ଟିକୁ 10,436 ଭୋଟ ମିଳିଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆକୁ 3023 ଭୋଟ ମିଳିଛି। ଅନ୍ୟପଟେ ଘାସିରାମ ମାଝୀଙ୍କୁ 2234 ଅଙ୍କ ମିଳିଛି। ବୋଧହୁଏ ଆମ ସହିତ ଆଉ କିଛି ସମୟ ମଧ୍ୟରେ କଂଗ୍ରେସ ମୁଖପାତ୍ର ମଧ୍ୟ ଯୋଡ଼ି ହୋଇଯିବେ। ଚିନ୍ମୟ ବାବୁ, ଏ ଅଙ୍କକୁ ବି ଆପଣ ଭୋଟ ଚୋରିର କଥା କହିବେ ନା ଆପଣ ସମ୍ମାନ ଦେବେ ଯେ ଯେତେବେଳେ ଜନତା ନିଜର କଥା କହୁଛନ୍ତି, ବିଜୁ ଜନତା ଦଳ ଯେମିତି 24 ବର୍ଷ ଏବଂ ତା ପୂର୍ବରୁ ନବୀନ ପଟ୍ଟନାୟକ ସାଂସଦ ଥିଲେ, ସେବେଠାରୁ ସମ୍ମାନ ଦେଇ ଆସୁଥିଲେ ଆଉ ଏବେ ବି ସମ୍ମାନ ଦେବେ? ଚିନ୍ମୟ ବାବୁ, ସଂକ୍ଷିପ୍ତରେ କହିବେ।
ଭୋଟିଂଟା ତାର ଇନଷ୍ଟାନ୍ସ ଦଉଛି।
ହଁ।
ଆପଣଙ୍କର ସନ୍ଧ୍ୟା 5ଟା ବେଳେ ଇଲେକ୍ସନ କମିଶନ କହିଲେ 75% ପୋଲିଂ ହେଇଛି।
ହଁ।
ପୁଣି 2 ଘଣ୍ଟା ପରେ କହିଲେ ଯେ 77% ପୋଲିଂ ହେଇଛି।
ହଁ।
ତା ପରଦିନ ଦିନ 10ଟା ବେଳକୁ କହିଲେ ଯେ 81% ପୋଲିଂ ହେଇଛି ଏବଂ ତାପରେ ପୁଣି ଫାଇନାଲି ବାହାରିଲା ଯେ 83 ଦଶମିକ କେତେ ପରସେଣ୍ଟ ପୋଲିଂ ହେଇଛି।
ହଁ। ଚିନ୍ମୟ ବାବୁ, ଆପଣ ହାତ ଟେକି ଦେଲେଣି କି ଏବେ?
ନାଇଁ, ମୁଁ କିଛି ହାତ ଟେକିନି, ମୁଁ ହାତ ଟେକିନି, କିନ୍ତୁ ଇଏ ଇଲେକ୍ସନ କମିଶନଙ୍କର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ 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 ହଁ
ଯୋଉ କଥା, ଯୋଉ ଅଭିଯୋଗ ଗୁଡ଼ା ବିରୋଧୀ ଦଳ ଆଣିଲେ, ତାକୁ ସେମାନେ କର୍ଣ୍ଣପାତ କଲେ ନାହିଁ।
ହଁ ହଁ
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଦେଖିବେ 41ଟି ବୁଥରେ 94% ପୋଲିଂ ହେଇଛି, ଯାହା କେବେ ଇତିହାସରେ ହେଇନଥିଲା, ଯାହା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ହଁ ହଁ। ଆପଣଙ୍କ ମନରେ ପ୍ରଶ୍ନ କରି ଗଣେନ୍ଦ୍ର ବାବୁ
ନାଇଁ, ନିଶ୍ଚିତ ଭାବରେ। ତାପରେ ୱେଟ୍,
ମୁଁ ଗୋଟିଏ କଥା କହୁଛି ଶୁଣନ୍ତୁ ଚିନ୍ମୟ ବାବୁ, ମୁଁ ଆପଣଙ୍କୁ କହିଦେଉଛି, 100 ଲୋକ ଯଦି ଭୋଟର ଲିଷ୍ଟରେ ଅଛନ୍ତି, 100 ଭୋଟ ପଡ଼ିବାରେ କୋଉଠି ଅସୁବିଧା ଅଛି?
ବଡ ତଥ୍ୟ ଦଉଛନ୍ତି ସେ। ହଁ
ନାଇଁ, ଆପଣ ନାଇଁ, ବହୁତ ଶୁଭଙ୍କର କଥା, କିନ୍ତୁ ନୋ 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 ନୋ, ଶୁଭଙ୍କର କଥା,
ଏଇଟା ଗଣତନ୍ତ୍ରର ଶୁଭ ଲକ୍ଷଣ। ତାହେଲେ ଆପଣମାନେ ଚାହୁଁଛନ୍ତି ଲୋକ ଭୋଟ ନ ଦିଅନ୍ତୁ,
ହଁ।
କିନ୍ତୁ ଆପଣ ଲାଷ୍ଟ ଆପଣ ଟିକେ ଟ୍ରେଣ୍ଡକୁ ବି ତ ଯିବେ ନା, ଆପଣ ଟ୍ରେଣ୍ଡକୁ ଯିବେ ନା।
ତାହେଲେ 94 ଭୋଟକୁ ଆପଣ କାହିଁକି କରୁଛନ୍ତି? ଆପଣଙ୍କର ଏଜେଣ୍ଟ ନଥିଲେ କି?
ଆମେ
ଆପଣଙ୍କର ଏଜେଣ୍ଟ ନଥିଲେ କି? ଟ୍ରେନ୍ ଆପଣଙ୍କର ଏଜେଣ୍ଟ ନଥିଲେ କି?
ରିଗିଂ ନାଇଁ, ଏଜେଣ୍ଟକୁ ପୁରା କ୍ୟାପଚର କରାହଉଛି।
କୋଉ ଏଜେଣ୍ଟ ଆପଣଙ୍କର ବିରୋଧ କରିଛି?
ଆପଣଙ୍କର ସାଇଲେଣ୍ଟ ପିରିୟଡ ପରେ।
କୋଉ 41ଟା ବୁଥର?